ସକାଳ ଖାଇବା ଆମର ଦହିବରାରୁ ଆରମ୍ଭ। ଏଇଟା ଆକ୍ଚୁଆଲି ଏଇଠିକିନା ଜଣେ କଟକର ଦହିବରା ଦେଉଛି, ମାନେ ଆଉ ସବୁଠି ଯେଉଁ ମିଳୁଛି ମିଠା ଦହିବରା, କିନ୍ତୁ ଏଇଟା ଇଏ ହିଁ ଗୋଟେ କେବଳ ମାନେ ଲୋକ ଯିଏକି ମାନେ ଏଇଭଳି ଦହିବରା ବନାଉଛି। ତ ସେଥିପାଇଁ କି ଏଇଟା ହିଁ ଯେତେବେଳେ ବି ଆଣନ୍ତି ତ ସବୁବେଳେ ଦହିବରା ହିଁ ଆଣନ୍ତି। ଆମର ଏବେ ଖାଇବା ଷ୍ଟାର୍ଟ ହେଉଛି। ଇଏ ବସିକି ପୂଜା କରୁଛନ୍ତି। ଇଏ ତାଙ୍କ ଚାଲିଲେ ପଛରେ ଆଉ ଜଣେ, ଏଇଠୁ ପୂଜା କଲାଣି ବସିକି, ଠାକୁରଙ୍କୁ ବି ହାଇ କଲାଣି। ଗଲା ଠାକୁର ନାମ ହିଁ ଆସିବ, ଯାଅ। ହାଇ କରିଦେଇକି ପଳେଇ ଆସିଲା।
चलो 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 चलो, चलो।
ଡିଏସ୍ଏଲ୍ଟା ଲୁଚାଅ।
ଏ ଆସେ।
ପ୍ରାୟ 4-5 ଦିନ ହେବ ଏବେ ଇଏ ପୂଜା କରୁଛନ୍ତି, କାହିଁକିନା ଏବେ ଇଏ କହିଛନ୍ତି କି ମୁଁ ଠାକୁର ପୂଜା କରିବି ଆଉ ତୋର ଆଜିଠୁ ଆଉ ପୂଜା କରିବାର ନାହିଁ। ସେଥିପାଇଁ ଇଏ ସବୁବେଳେ ଏବେ ପୂଜା କରୁଛନ୍ତି। ତ ମୁଁ ଖାଲି ଯାହା ପୂଜା ଯାହା ମୋର ମାନେ ଖାଲି ଠାକୁରଙ୍କୁ ଟିକେ ମାନେ ଚମରା ଟିକେ ପାଣି ଦେଉଛି। ତ ତାଙ୍କର ଇଚ୍ଛା ହେଇଛି ଏବେ, ମୁଁ ଆଉ ତାଙ୍କୁ ମନା ବି କରିପାରୁନି। ମୋ ଝିଅ ଦୁଷ୍ଟ ହେଲା। ହଁ, ଜାଣିଛନ୍ତି ମଟନ୍କୁ ଅଲରେଡ଼ି ଧୋଇ ଧାଇକି ମାନେ ଲୁଣ ହଳଦୀ ଗୋଳେଇ ଦେଇଛି। ଏପଟରେ ବସେଇଛି ମୁଁ ଅଣ୍ଡା ସିଝା, ଅଣ୍ଡା ଦୁଇଟା ସିଝା ହେଇବାକୁ ଇଚ୍ଛା ହେଲା, ସେଥିପାଇଁ ଅଣ୍ଡା ସିଝା ବସେଇଛି। ଏପଟରେ ବସେଇଛି ଭାତ, କାହିଁକିନା ଇଏ ଆଜି କହିଛନ୍ତି କି ପଖାଳ ସାଙ୍ଗରେ ମଟନ୍ କଷା ଖାଇବେ, ସେଥିପାଇଁ କି କଷା ସରିଗଲାଣି। ଏବେ ମୁଁ 2 ପିସ୍ 2-4 ପିସ୍ ବାହାର କରିନେବି ଟେଷ୍ଟ ପାଇଁ। ଏ ଗୋଡ଼ଟା ହେଉଛି ଆଙ୍କର, ନା ଏ ଗୋଡ଼ ଖାଇବାକୁ ଭଲ ପାଆନ୍ତି। ମୁଁ ଏବେ ଟିକେ ଟେଷ୍ଟ ପାଇଁ ନେଇଯିବି, ଟିକେ ଟେଷ୍ଟ କଲ। ଷ୍ଟାର୍ଟ ହେଇଛି ଭାତରେ ପଖାଳ ଭାତ ଆଜି ସକାଳେ ଜାଣିଛି, ଗରମ ଅଛି ବି ଟିକେ ଟିକେ। ଲେମ୍ବୁ, ଏଇଟା ମାଛ ଛେଚା, ଏଇଟା ମଟନ୍। ସବୁଠୁ ବଡ଼ ଖାଇବା ହେଇ ବସିଛନ୍ତି।
ଏତେ ଢାଳି ସାରିଲାଣି ସାର୍।
ରହମା। ଦିନ 4:30 ହେଲାଣି। ଆଜି ଖରାବେଳେ ବିଲକୁଲ ବି ନା ଆମେ ଶୋଇପାରିଲୁ ନା ଝିଅ ଶୋଇପାରିଲା, ଲାଇନ୍ ନଥିଲା, ସେଥିପାଇଁ ଟୋଟାଲି ଆଜି ଶୋଇ ହିଁ ହେଲାନି। ତ ମୋ ଝିଅ ଆଜି ଶୋଇନାହିଁ। ଆଜି ସେ 10ଟା ବେଳେ ବି ଶୋଇନଥିଲା କି ମାନେ ଲେଟ୍ ହେଲା ଶୋଇବା, ଶୋଇ ହେଲାନି, ଶୋଇପାରିଲାନି। ସେଥିପାଇଁ କି ମୁଁ ତାକୁ ଆଉ ଶୁଆଇ ଦେଲିନି। 12ଟା ବେଳେ ନିଦ ଲାଗୁଥିଲା କିନ୍ତୁ ଶୁଆଇ ଦେଲିନି, କାହିଁକିନା ଯଦି ଶୋଇଥାନ୍ତା ଖରାବେଳେ ଟୋଟାଲି ମାନେ ବହୁତ ହଇରାଣ କରିଥାନ୍ତା, ସେଥିପାଇଁ ଶୁଆଇ ଦେଇନଥିଲି। କିନ୍ତୁ ଦେଖିଲା ବେଳକୁ ସେ ଖରାବେଳେ ବି ଆଜି ଭଲସେ ଶୋଇପାରିଲାନି, ସେଥିପାଇଁ କି ଅକାରଣରେ ବି ବାନ୍ତି କରୁଛି, ଖାଇନାହିଁ। ତ ତାର ଖାଇବା ବ୍ୟାଗ୍ ଏବେ ରେଡ଼ି ହେଇଗଲା। ଆମେ ଏବେ ଟିକେ ଚାଲୁ ମାର୍କେଟ, ତାକୁ ବୁଲେଇ ଆଣିବୁ। ପ୍ଲସ୍ ଇଏ ତାଙ୍କ ବ୍ଲାକବ୍ୟୁଟି ବି ସହିତ ବି ଟିକେ ମିଶିକି ଆସିବେ। ତ ଆମେ ଏବେ ଚାଲୁ ବ୍ଲାକବ୍ୟୁଟିକି ଦେଖା କରିବାକୁ। ଆଉ ଇଏ ଆଉ ଝିଅ କିନା ଆଗରେ ପଳେଇଲେଣି, ମୁଁ ପଛରେ କିନା ଘର ଲକ୍ କରିକି ଗଲି। ତ ଏବେ ତ ମୁଁ ଯାଉଛି।
ପେଟଟା ତ ମୋର ପୁରା ବଡି ସାଙ୍ଗରେ ପେଟ ପୁରା ଠିକ ଅଛି।
ୱାଓ, ଖୁସି ଯିବ ବୋଲିକି। କୁଆଡ଼େ ଯାଉଛ? ଯାଉଛନ୍ତି ତାଙ୍କ ବ୍ଲାକବ୍ୟୁଟି ମୋତେ ପୁରା ଇଏ କଲେଣି, ତାଙ୍କ ବ୍ଲାକବ୍ୟୁଟିକି ଦେଖା କରାଯାଉଛନ୍ତି। ଆମେ ଚାଲିଲୁ ଏବେ। ଇଏ ଏବେ ଆଙ୍କ ବ୍ଲାକବ୍ୟୁଟି ସହିତ ଦେଖା କରିଦେଇଛନ୍ତି। ଏବେ ବ୍ଲାକବ୍ୟୁଟିକି ୱାଶ୍ କରିବେ।
ଏ ଗାଡ଼ିଟା ଟିକେ ପୋଛିଦବା ଆଉ।
ବ୍ଲାକବ୍ୟୁଟିକି ୱାଶ୍ କରୁଛନ୍ତି, କରୁଛନ୍ତି, କରୁଛନ୍ତି। ହେଇଗଲା।
अरे वो टायर को इधर डलवा दो ना तो उधर पेटी आराम से रख देंगे ना। स्टेपनी को पीछे डलवा दो ना तो वहाँ पे पेटी रख जाएगी। स्टेपनी पीछे जगह है ना, कूलर के पीछे खड़ा करके रखने के लिए।
ଗେଷ୍ଟ ହାଉସ୍ରେ ତ ଆମେ ଅଛୁ। ଇଏ ତାଙ୍କର ଗାଡ଼ି ଧୁଆ ଧୁଇ କରୁଛନ୍ତି। ମୋ ଝିଅକୁ ଏଠି ବହୁତ ଭଲପାଇବା ମିଳୁଛି।
नहीं पानी नहीं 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 पकड़, हाँ पकड़ो, नहीं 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 पानी नहीं नहीं ना।
ଲେମ୍ବୁ ଭିତରେ ପଶିଯାଇଛି ବୋଲି ପୁରା ଶୋଇକି ପୁରା ଆଣିବାକୁ ପୁରା ରେଡ଼ି।
ହ୍ୱାଇଟ୍ ବିୟୁଟି ଏବେ ଆମେ ସଫା କରିଦେଇଛୁ। ଆମେ ଏବେ ଚାଲିଲୁ ମାର୍କେଟ ବୁଲି। ମୋ ଝିଅ ପୁରା ରେଡ଼ି ମାର୍କେଟ ଯିବାକୁ।
ବୁଲେନି।
ଆମ ଦୁଇ ଜଣ ବସେଇ ତମେ ବୁଲେଇ ପାରିବନି ଗାଡ଼ି। ଛାଡ଼।
ଛୋଟ ଛୁଆ
ଛୋଟ ଛୁଆ ଲାଗି ଛୋଟିଆଟା।
ମାର୍କେଟରୁ ଆସି ସାରିକି ଏବେ ଆସିଲୁ ରେଷ୍ଟୁରାଣ୍ଟ। ମୋ ଝିଅ ତାର ଏନ୍ଜୟ କରୁଛି, ତାର ସବୁବେଳେ ଏଇଠି ଏନ୍ଜୟ ତାର।
तेरी आंखों में दुनिया के सब तारे शामिल हैं। तू तो टुकड़ा नहीं है दिल का, तू पूरा दिल है।
ଆମେ ଏବେ ଆସି ମାର୍କେଟରୁ ଆସି ଘରେ ପହଞ୍ଚିଗଲୁଣି। ତ ଆସିଲା ବେଳକୁ ମୋ ତୁଳସୀ ଗଛ ଶୁଖି ଯାଇଥିଲା, ମାନେ ମୁଁ ଯେତେବେଳେ ଘରକୁ ଯାଇଥିଲି, ତ ଘରୁ ଆସିଲା ବେଳକୁ ମାନେ ଏଠି କେହି ନାହାନ୍ତି ପାଣି ଦେବାକୁ, ତ ସେଥିପାଇଁ ଗଛ ମୋର ଶୁଖି ଯାଇଥିଲା। ତ ଗୋଟେ ଆସିଲା ବେଳକୁ ତୁଳସୀ ଗଛ ନେଇକି ଆସିଲି, ପ୍ଲସ୍ ଜୁଏଲାରୀ ଟିକେ ଯାଇଥିଲି। ଜୁଏଲାରୀ ସପ୍ ମାନେ ଏମିତି ଗେଷ୍ଟ ହାଉସ୍ ଯାଇଥିଲି, ଗେଷ୍ଟ ହାଉସ୍ରେ ବି ମୋତେ ଝିଅକୁ ଧରିବାକୁ ପଡ଼ିଲାନି କି ମାନେ ଜୁଏଲାରୀ ସପ୍ରେ ବି ମୋତେ ଝିଅକୁ ଧରିବାକୁ ପଡ଼ିଲାନି, କାହିଁକିନା ସେଠି ଆଉ ଯିଏ ଆସିଥିଲେ ସେ ହିଁ ମୋ ଝିଅକୁ ବହୁତ ମାନେ ମୋ ଜାଣିବାରେ ମୋ ଝିଅକୁ ବହୁତ ଭଲପାଇବା ଦେଲେ। ତ ମୋତେ ଆଉ ମାନେ ଝିଅକୁ ଧରିବାକୁ ବି ପଡ଼ିଲାନି। ତ ଏବେ ତ ମୋର ମାନେ ଆସି ସାରିଲିଣି। ଆଇଲା ବେଳକୁ ଆମେ ଜାଇକା ଯାଇଥିଲୁ, ଜାଇକାରୁ ଅଲରେଡ଼ି ଖାଇକି ଆସିଛୁ। ତଥାପି ଘରେ ମାନେ ଆହୁରି ଖାଇପାରିଲୁନି, ପାର୍ସଲ୍ ବି ଆଉ କିଛି ନେଇ ଆସିଛୁ। ତ ଘରେ ବି ଆହୁରି ମଟନ୍ ଅଳ୍ପ କିଛି ଅଛି, ତ ଅଣ୍ଡା ବି ସିଝା ଅଛି। ତ ଭାବୁଛି ରାତିରେ କିନା ଖାଇ ହେବ କି ହେବନି ତ, କାହିଁକିନା ପେଟ ପୁରା ଫୁଲ୍ ଅଛି। ଜଷ୍ଟ ଆସି ପହଞ୍ଚିଲେ, ହେଇଗଲାଣି ସେ 8:30, 9:05 ହେଲାଣି, ଆଉ କେଉଁଠି ଖାଇବ? ଖାଲି ଯେତିକି ପାର୍ସଲ୍ ଆଣିଛୁ ସେଇଟା ଆଉ 10ଟା ଖଣ୍ଡ ବେଳକୁ ଖାଇଦେବୁ। ଖାଇଦେଇକି ସେତିକିରେ ହିଁ ଇଏ କରିଦେବୁ। ତେବେ ଯଦି ଆମର ଆଜି ଦିନର ରୁଟିନ୍, ମୋ ଝିଅର ଭଲ ପାଇବା, ଜୁଏଲାରୀ ସପ୍ ଆପଣଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ପ୍ରତ୍ୟେକ ଦିନର ମୋ ଦିନର ଆରମ୍ଭ କେଉଁଠୁ, ଶେଷ କେଉଁଠୁ, ଏସବୁ ବି ଆପଣମାନେ ଜାଣିପାରିବେ। ରହୁଛି, ଶୁଭରାତ୍ରି, ଧନ୍ୟବାଦ। କାହିଁକିନା ମୋ ଝିଅ, ମୁଁ ତ ଆପଣଙ୍କୁ ଗଲାବେଳେ ବି କହିକି ଯାଇଥିଲି କି ମୋ ଝିଅ ଶୋଇନଥିଲା ଆଜି, ଭଲ କି ଶୋଇପାରିନଥିଲା, ତ ଲାଇନ୍ ପଳେଇଲା ସେଥିଲାଗି। କିନ୍ତୁ ଏବେ ମୁଁ ଯାଉଛି, ମୋ ଝିଅ ବି ବହୁତ ମାନେ କାନ୍ଦିନି ଯଦିଓ ଇରିଟେଟ୍ ଲାଗୁଛି, କାହିଁକିନା ସେ ବହୁତ ଚିପଚିପକା ହେଉଛି, ମାନେ ଗେରେ ଗେରେ ହେଉଛି। ତାକୁ ଯାଉଛି ମୁଁ ଟିକେ ଖୁଆଇଦେବି, ଖାଇବ କି ନାହିଁ ଜଣା ନାହିଁ, କାହିଁକିନା ସେ ଏମିତି ପ୍ରାୟ ଗେରେ ଗେରେ ହେଲେ ସେ ଖାଏ ନାହିଁ, ବାନ୍ତି ଫାନ୍ତି କରେ। ଏମିତି ନର୍ମାଲି ତ ବାନ୍ତି ତ ଛାଡ଼, ଛୋଟ ପିଲାଙ୍କର ଏଇଟା ବୋଧେ ଇଏ, କିନ୍ତୁ ସେମିତି ବେଶୀ ବାନ୍ତି ଫାନ୍ତି କରେ। କିନ୍ତୁ ଆଜି କ'ଣ କରିବ ମୁଁ ତ କହିପାରୁନି। ତଥାପି ଯାଉ ତାକୁ ଟିକେ ଜବରଦସ୍ତି ଖୁଆଇଦେବି, ନ ଖୁଆଇଲେ ତ ସେ ଦୁର୍ବଳ ହେଇପଡ଼ିବ ନା, ବାନ୍ତିକି ଡରିକି ତାକୁ ଖୁଆଇବା ବନ୍ଦ କରିହେବନି। ଯାଉ ତାକୁ ଟିକେ ଖୁଆଇଦେବି। ଖୁଆଇ ଦେଇକି ଏବେ ଯାଉଛି ମୁଁ ମୋର ମାନେ ଖୁଆଇ ଦେଇକି ଘର ଫର ପୋଛା ମାରିବି। କାଲି ଗୁରୁବାର ସଂକ୍ରାନ୍ତି ଅଛି, ମହା ମାନେ ଓଡ଼ିଶା ଓଡ଼ିଆର ନବବର୍ଷ, ଓଡ଼ିଆ ନବବର୍ଷ, ତାପରେ ବି କାଲି ପଣା ସଂକ୍ରାନ୍ତି। ତ ସେଥିପାଇଁ ମୋର ଏବେ ଘର ଫର ପୋଛା ପୋଛି, ଗ୍ୟାସ୍ ଆଇଁଷ ଫାଇଁଷ ହୋଇଥିଲା, ଗ୍ୟାସ୍ ଫ୍ୟାସ୍ ସବୁ ଏଇନା ମୋର ସଫା କରିବାର ଅଛି। ତାକୁ ଟିକେ ଶୁଆଇ ଦେଇକି ଆସିଲେ ଏସବୁ କରିବି। ଏବେ ମୁଁ ରହୁଛି। ମାନେ ଆଜିର ଦିନ ବି ମୋର ବି ବହୁତ ଭଲରେ ଏମିତି ନର୍ମାଲି କଟିଛି। ତ ଆଶା କରୁଛି ଆପଣମାନଙ୍କର ବି ସମସ୍ତଙ୍କର ବହୁତ ଭଲରେ କଟିଥିବ। ତ ଆପଣଙ୍କ ଦିନ କେମିତି କଟିଛି, ପ୍ଲିଜ୍ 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 ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।